ରଘୁନାଥପୁର ପଞ୍ଚାୟତ ସମିତିର ଚତୁର୍ଥ ଅଧିବେଶନ ବୁଧବାର ଅଧ୍ୟକ୍ଷା ଲକ୍ଷ୍ମୀ ବେହେରାଙ୍କ ପୌରୋହିତ ସମିତି ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ସାଂସଦ ବିଭୁପ୍ରସାଦ ତରାଇ ଓ ଅନ୍ୟତମ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯୋଗଦେଇ ସମିତିର ଆଲୋଚନାରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ରୀନାରାଣୀ ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ବିଡିଓ ବିରଞ୍ଚି ନାରାୟଣ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ବାରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାକାର୍ଯ୍ୟ ଆରମ୍ଭରେ ଉପସ୍ଥିତ ଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ସୁକାନ୍ତ କୁମାର ଦଳାଇ ସ୍ୱାସ୍ଥ୍ୟ ଉପରେ ବିବରଣୀ ରଖିଥିଲେ। ଏଥିରେ ସ୍ୱାସ୍ଥ୍ୟ, ଶିଶୁ ବିକାଶ, ରାସନ ସାମଗ୍ରୀ, ବିଦ୍ୟୁତ୍ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ 19 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ରଖିଥିଲେ। ଏଥିରେ ବ୍ଲକ ସ୍ତରୀୟ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ ଯୋଗଦେଇ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ବିଡିଓ ଜ୍ଞାନାନ୍ତା ନାୟକ ଅତିଥି ପରିଚୟ କରିଥିବା ବେଳେ ଜିପିଓ ସ୍ମାରକ ମହାନ୍ତି ପୂର୍ବ ବିବରଣୀ ପଠନ କରିଥିଲେ। ବ୍ଲକର ସମସ୍ତ କର୍ମଚାରୀମାନେ ଏଥିରେ ସହଯୋଗ ପ୍ରଦାନ କରିଥିବା ବେଳେ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା।
ଯେଉଁ ପୁରୁଣା ଅଧିକାରୀମାନେ ଥିଲେ ଏବଂ ଯେଉଁ ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ଥିଲେ, ତାଙ୍କ ସମୟରେ ବିଭିନ୍ନ ଅନିୟମିତତା ହେଇଛି। ତେଣୁ ଅନିୟମିତତା ହେଲା ବେଳେ ଇଏ ଯେଉଁ ପଞ୍ଚାୟତ ସମିତି ବୈଠକରେ ମୁଖ୍ୟତଃ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଥାଆନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା ଯେ ଇଏ ପଞ୍ଚାୟତର ଆମର ଯେଉଁ PRI ମେମ୍ବର୍ସମାନଙ୍କୁ ଇଏ ବିଭିନ୍ନ ବିଷୟବସ୍ତୁ ଉପରେ ଅବଗତ କରାଯାଏ ନାହିଁ।
ରାସନ କାର୍ଡ଼ ସମସ୍ୟା ଗୋଟେ ଉଠିଥିଲା।
ରାସନ କାର୍ଡ଼ ସମସ୍ୟା ଏଠି ପୂର୍ବ ସରକାର ସମୟରେ ଯେତିକି ରାସନ କାର୍ଡ଼ ହୋଲ୍ଡର ହେଇଛନ୍ତି 62,000 ଉର୍ଦ୍ଧ୍ୱ। ତେଣୁ ଅଧିକ ଭାବରେ ଯେହେତୁ ଏଟା ଟାର୍ଗେଟଠୁ ଅଧିକ ହେଇଛି, ତେଣୁ ସେ ଦୃଷ୍ଟିକୋଣରୁ ଏଠି ଅଧିକ ରାସନ କାର୍ଡ଼ରେ ଯୋଗ ହୋଇପାରୁନାହାନ୍ତି। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅନ୍ୟତ୍ର ବିବାହ କରିକି ଚାଲି ଯାଇଛନ୍ତି, ତା ବଦଳରେ ମଧ୍ୟ ଅନେକ ଲୋକଙ୍କୁ ସାମିଲ କରାଯାଇଛି। କିନ୍ତୁ ଅଭିଯୋଗ ଅଛି ଯେ ଡିଲରମାନଙ୍କ ଜରିଆରେ ରାସନ କାର୍ଡ଼ରେ ଯୋଗ କରାଯାଉଛି, ଆମ PRI ମେମ୍ବର୍ସମାନଙ୍କୁ ପଚରାଯାଉ ନାହିଁ। ତେଣୁ ଇଏ ଘଟଣା ଆଜିକାର ଘଟଣା ନୁହେଁ, ଇଏ ଘଟଣା ମଧ୍ୟ ପୂର୍ବ ସରକାର ସମୟରେ ହେଇଛି।
ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।